Hello friends, welcome to Skill Time with Chinmay. ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ବହୁତ ସାରା ଆମେ ଜର୍ନାଲ ଏଣ୍ଟ୍ରି କରିଥିଲେ ଆଉ ମୁଁ କହିଥିଲି ଆପଣମାନଙ୍କୁ ଏମିତି ଆଉ କିଛି ଇଣ୍ଟରେଷ୍ଟିଂ ଜର୍ନାଲ ଏଣ୍ଟ୍ରି ଆପଣମାନଙ୍କ ସହ ମୁଁ ଡିସ୍କସ୍ କରିବି। ଆଜି ସେଇଭଳି କିଛି ଆମେ ଇଣ୍ଟରେଷ୍ଟିଂ ଜର୍ନାଲ ଏଣ୍ଟ୍ରି ପ୍ରାକ୍ଟିସ୍ କରିବା। ବନ୍ଧୁ, ଆରମ୍ଭ କରିବା ଏକ ନୂତନ ଅଧ୍ୟାୟ, ପୁଣି ଏକ ନୂଆ ଜର୍ନାଲ ଏଣ୍ଟ୍ରି ସହିତ। ତ ଆମର ଆଜି କୋଶ୍ଚିନ୍ ରହିଛି କ'ଣ? ଆମର ଆଜି କୋଶ୍ଚିନ୍ ରହିଛି cash deposited in SBI Bank of rupees 50,000, of rupees 50,000. ତ ବନ୍ଧୁମାନେ, ଆମର ଟ୍ରାଞ୍ଜାକ୍ସନ୍ ହେଉଛି କ'ଣ? Cash deposited in SBI Bank of rupees 50,000. ୟାର ମିନିଂ ହେଉଛି କ'ଣ ଯେ ଆମେ SBI ବ୍ୟାଙ୍କରେ 50,000 ଟଙ୍କା ଡିପୋଜିଟ୍ କଲେ। ଆମେ ଏହାକୁ କନଭର୍ଟ କେଉଁଥିରେ କରିବା? ଜର୍ନାଲ ଏଣ୍ଟ୍ରିରେ। ମୁଁ ଆପଣମାନଙ୍କୁ ବାରମ୍ବାର କହିଛି ଯେ ଯେତେବେଳେ ଆପଣ ଜର୍ନାଲ ଏଣ୍ଟ୍ରି କରିବେ, ଯେଉଁ ଆମର ଯେଉଁ ଅଛି ଗୋଲ୍ଡେନ୍ ରୁଲ୍ସ, ପର୍ସନାଲ ଆକାଉଣ୍ଟର ରୁଲ୍, ରିଅଲ୍ ଆକାଉଣ୍ଟର ରୁଲ୍ ଆଉ ନୋମିନାଲ ଆକାଉଣ୍ଟର ରୁଲ୍, ସେ ତିନିଟା ରୁଲ୍କୁ ଆପଣଙ୍କୁ ଭଲସେ ପଢ଼ିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ, because ସେଇ ରୁଲ୍ ଉପରେ ହିଁ ଆମର ଏଣ୍ଟ୍ରି ନିର୍ଭର କରିଥାଏ। ତ ମୁଁ କହିଛି ବନ୍ଧୁ ଆପଣମାନଙ୍କୁ ଯେ ଜର୍ନାଲ ଏଣ୍ଟ୍ରି କ'ଣ? କିଛି ନାହିଁ, ଖାଲି DR ମାନେ ଡେବିଟ୍ ଆଉ କ୍ରେଡ଼ିଟ୍ ଆମେ ଏଇଥିରେ କନଭର୍ଟ କରିବା, ନାଇଁ କି? ତ ୟା ପାଇଁ ମୋତେ କ'ଣ ଦରକାର? ୟା ପାଇଁ ମୋତେ ଯୋଡ଼ାଏ ନାମ ଦରକାର, ଯାହାକୁ ଆମେ କ'ଣ କହିଥାଉ? Ledger name. ତ ଆମେ କେଉଁଥିରୁ ଖୋଜିବା? ଏଇ ଟ୍ରାଞ୍ଜାକ୍ସନ୍ରୁ। ତ ବନ୍ଧୁ, ଆଉ ଥରେ କ୍ୱେଶ୍ଚିନ୍ ପଢ଼ିବା। କ'ଣ ହେଉଛି? Cash deposited in SBI Bank of rupees 50,000. ତ ବନ୍ଧୁ, ଯୋଡ଼ାଏ ନାଁ କ'ଣ? ଗୋଟେ ନାଁ ବୁଝା ପଡ଼ିଗଲା, କ'ଣ ଲେଖା ହେଇଛି ପୁରା କ୍ୟାସ୍। ବାରମ୍ବାର କହିଛି, ନାଁକୁ ବୁଝିବା ପାଇଁ ହେଲେ କ'ଣ ଆପଣ ପ୍ରଥମେ କୋଶ୍ଚିନ୍ ବୁଝି ନେବେ, ତାପରେ ଦେଖିବେ ଏଥିରେ କର୍ମ କିଏ ଆଉ ନାଁ କିଏ। ଦେଖନ୍ତୁ, ଲେଖା ହେଇଛି ଡିପୋଜିଟେଡ୍। ଡିପୋଜିଟ୍ କରିବା ମାନେ ରଖିବା। ଏହା ଏକ ନାଁ ନୁହେଁ, ଏହା ଏକ କାମ ବା କର୍ମ। ନାଁ ଏଠି କିଏ? କ୍ୟାସ୍, ମାନେ ଗୋଟେ ବସ୍ତୁର ନାମ କିଏ? କ୍ୟାସ୍। ତ ଗୋଟେ ନାଁ କ'ଣ ହେଇଗଲା? କ୍ୟାସ୍ ଆସିଲା। ତାପରେ ଆଉ କ'ଣ ହବ? SBI bank. କ'ଣ ବା SBI bank? ଏଇଟା ଏକ କ'ଣ? ଏଇଟା ଏକ ସଂସ୍ଥାର ନାମ। ଏଇଟା ଏକ ସଂସ୍ଥାର ନାମ ବା ଗୋଟେ ଅର୍ଗାନାଇଜେସନର ନାମ। ତ ଏଇ କ'ଣ ନାଁ ଯିବ? SBI bank. ତ କ୍ୟାସ୍ ଗୋଟେ ନାଁ, SBI bank ଗୋଟେ ନାଁ। ତ ବୋଥ ନାଁ ଆମେ ବୁଝିଗଲେ। ଏବେ ସେକେଣ୍ଡ କାମ ଆମର କ'ଣ? ଆକାଉଣ୍ଟ ସିଲେକ୍ସନ୍। ଇଏ କେଉଁ କେଉଁ ଆକାଉଣ୍ଟ ମାନଙ୍କରେ ଯିବେ? ତ ବନ୍ଧୁ, କଥା ହେଉଛି କ'ଣ? କ୍ୟାସ୍ ହେଉଛି ଏକ ବସ୍ତୁବାଚକ ଜିନିଷ। ତ ଇଏ କେଉଁଥିରେ, କାହା ଅଣ୍ଡର ଯିବ? Under real account. SBI Bank ଗୋଟେ ସଂସ୍ଥାର ନାମ, ଗୋଟେ ଅର୍ଗାନାଇଜେସନ ନାମ। ତ ଇଏ କାହା ଅଣ୍ଡର ଯିବ? ଅଣ୍ଡର ପର୍ସନାଲ ଆକାଉଣ୍ଟରେ ଯିବ। ଆମର ପଢ଼ା ହେଇଛି, ଯଦି ଆପଣ ପଢ଼ିନାହାନ୍ତି ସେ ଭିଡ଼ିଓକୁ ଆଉଥରେ ଯାଇକି ଦେଖି ନିଅନ୍ତୁ। ତାପରେ ଯେତେବେଳେ ଆମର ଆକାଉଣ୍ଟ ନାଁ ବାଛି ନେଇଗଲେ, ଜାଣିଗଲେ, ଆମର ନେକ୍ସଟ ଷ୍ଟେପ୍ କ'ଣ? ରୁଲ୍, ଆମର ଯେଉଁ ନିୟମ ଅଛି। ତ ବନ୍ଧୁ, ରିଅଲ୍ ଆକାଉଣ୍ଟ ରୁଲ୍ କ'ଣ? Debit what comes in, credit what goes out. ମାନେ ଯଦି ଆମ ପାଖକୁ କିଛି ଆସୁଛି, ସେ କ'ଣ ହେବ? ଡେବିଟ୍। ଯଦି ଆମ ପାଖକୁ କିଛି ଯାଉଛି, ସେ ହେବ କ'ଣ? କ୍ରେଡ଼ିଟ୍। ଏଠି କ୍ୟାସ୍ ଆମେ ଡିପୋଜିଟ୍ କରୁଛେ କେଉଁଠି? ଆମେ କ୍ୟାସ୍ ଡିପୋଜିଟ୍ କରୁଛେ ବ୍ୟାଙ୍କରେ। ତ ଏଠିକି ଆମର କ'ଣ ହେଲା? କ୍ୟାସ୍ଟା ଡିପୋଜିଟ୍ ହେଲା କେଉଁଠି? ବ୍ୟାଙ୍କରେ। ୟା ଅର୍ଥ ଆମ ପାଖରୁ କ୍ୟାସ୍ ପଳେଇଗଲା, ନାଇଁ କି? ତ ଇଏ କ'ଣ ହେଇଯିବ? Credit what goes out. ତ କ୍ୟାସ୍ କ'ଣ ହେଇଗଲା? କ୍ରେଡ଼ିଟ୍। ତାପରେ SBI କ'ଣ? ପର୍ସନାଲ ଆକାଉଣ୍ଟ ରୁଲ୍ କ'ଣ? Debit the receiver, credit the giver. ୟା ତ ଯଦି ଇଏ ରିସିଭର ହେଇଥିବ, ତାହେଲେ ଇଏ ଡେବିଟ୍ ହେଇଯିବ। ଯଦି ଇଏ କ'ଣ ହେଇଥିବ? ଗିଭର ହେଇଯିବ, କ'ଣ? କ୍ରେଡ଼ିଟ୍ ହେଇଯିବ। ତ ବନ୍ଧୁ, ଟଙ୍କା କାହାକୁ ଦିଆଲା? ବ୍ୟାଙ୍କକୁ। ତ ବ୍ୟାଙ୍କ ହେଇଗଲା କ'ଣ? ରିସିଭର, because ଇଏ ଆମାଉଣ୍ଟକୁ, ଟଙ୍କାକୁ ରିସିଭ୍ କରିଛି। ତ ଇଏ କ'ଣ ହେଇଯିବ?
ଡେବିଟ୍ ଦ ରିସିଭର। ବାରମ୍ବାର କହୁଛି, ଗୋଲ୍ଡେନ୍ ରୁଲ୍ ହିଁ ଆପଣଙ୍କ ବେସ୍। ତ ବନ୍ଧୁ, ବୁଝା ପଡ଼ିଲା? ବ୍ୟାଙ୍କ ହେଉଛି କ'ଣ? ଡେବିଟ୍। କ୍ୟାସ୍ ହେଉଛି କ'ଣ? କ୍ରେଡ଼ିଟ୍। କ୍ଲିଅର? ତ ବୁଝିଗଲା ଆମେ, କ୍ୟାସ୍ ହେଉଛି କ୍ରେଡ଼ିଟ୍, କ୍ୟାସ୍ ବ୍ୟାଙ୍କ କ'ଣ? ଡେବିଟ୍। ଆଉ ଥରେ କହିଦେଉଛି, କ୍ୟାସ୍ ଏକ ବସ୍ତୁବାଚକ ନାମ, so it is under real account. SBI bank ହେଉଛି ଗୋଟେ କ'ଣ? ସଂସ୍ଥାର ନାମ। ଇଏ କାହା ଯିବ? ପର୍ସନାଲ ଆକାଉଣ୍ଟରେ। ତାପରେ ସୂତ୍ର ହେଉଛି କ'ଣ ରିଅଲ୍ ଆକାଉଣ୍ଟର? Debit what comes in, credit what goes out. ଯେହେତୁ ଆମେ କ୍ୟାସ୍କୁ ଡିପୋଜିଟ୍ କରୁଛେ କେଉଁଠି? ବ୍ୟାଙ୍କରେ। ତ ଇଏ କ'ଣ ହେଇଯିବ ଆମର? Credit. Credit what goes out, ୟା ତ କ୍ୟାସ୍ ଆମକୁ ପଳେଇଗଲା। ତାପରେ ବ୍ୟାଙ୍କ ମାନେ ପର୍ସନାଲ ଆକାଉଣ୍ଟ ରୁଲ୍ କ'ଣ? Debit the receiver, credit the giver. ଯଦି ବ୍ୟାଙ୍କ ଆମାଉଣ୍ଟ ରିସିଭ୍ କରୁଛି, ସିଏ କ'ଣ ହେଇଗଲା? ଡେବିଟ୍, because ଇଏ ରିସିଭର, ଇଏ ପଇସା ରିସିଭ୍ କରୁଛି, ଇଏ କ'ଣ? ଡେବିଟ୍। ବୁଝା ପଡ଼ିଲା? ବ୍ୟାଙ୍କ ଡେବିଟ୍, କ୍ୟାସ୍ କ୍ରେଡ଼ିଟ୍। ଆମେ ଏହାକୁ ନେଇକି କେଉଁଥିରେ ପୁଟ୍ କରିବା? ଜର୍ନାଲ ଏଣ୍ଟ୍ରିରେ। ମନେ ରହିଲା? Bank debit, cash credit. ତ ଏଣ୍ଟ୍ରି କ'ଣ ଆମର ହେବ? SBI bank account hyphen ଦେବେ DR। ମୁଁ କହିଥିଲି ବାରମ୍ବାର, କ୍ରେଡ଼ିଟ୍ ପାଇଁ କ'ଣ ଯିବ? ଟୁ। ଟୁ ମାନେ କ'ଣ? କ୍ରେଡ଼ିଟ୍ ଟୁ କ୍ୟାସ୍ ଆକାଉଣ୍ଟ। ତାପରେ ଗାର ଟାଣିଦେବେ, ଏପାଟ ଡେବିଟ୍ ଆମାଉଣ୍ଟ, ଏପାଟ କ'ଣ? Credit amount. ସେଥିରେ ଲେଖିବେ 50,000 ଡେବିଟ୍ରେ, ଏପଟେ କ'ଣ? କ୍ରେଡ଼ିଟ୍। ଲେଖିଦେଲେ 50,000 ଡେବିଟ୍ରେ ଆଉ 50,000 କ'ଣ? କ୍ରେଡ଼ିଟ୍ରେ। ତାପରେ ଏଣ୍ଟ୍ରି ଆପଣ କ'ଣ ପାଇଁ କଲେ ତାକୁ ଲେଖିବେ, ଯାହା ଆମେ କ'ଣ କହୁଛୁ? ନାରେସନ୍। ବିଇଙ୍ଗ, ଫାଷ୍ଟ ବିଇଙ୍ଗ ଲେଖାଯିବ, ତାପରେ ଆପଣ ଏଣ୍ଟ୍ରି କ'ଣ ପାଇଁ କଲେ, କାହିଁକି କଲେ? ବ୍ୟାଙ୍କରେ କ୍ୟାସ୍ ଡିପୋଜିଟ୍ ହେଲା ବୋଲି। Being cash deposited in SBI bank. Okay, ତ ଇଏ ଥିଲା ଆମର କ'ଣ? ଜର୍ନାଲ ଏଣ୍ଟ୍ରି। ବନ୍ଧୁ, ବ୍ୟାଙ୍କ ଏଣ୍ଟ୍ରି ବହୁତ ବହୁତ ସ୍ଥାନରେ କାମରେ ଆମର ଆସେ, ତ ଆପଣଙ୍କୁ ଭଲସେ ବୁଝି ନେବେ, ପଢ଼ି ନେବେ। କିଛି ବି ଦ୍ୱନ୍ଦ୍ୱ ରହିବ ମନରେ, କିଛି ଅସୁବିଧା ହେବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି ଜଣାଇ ପାରିବେ। ଏବେ ନେକ୍ସଟ ଏଣ୍ଟ୍ରି କରିବା। ନେକ୍ସଟ ଏଣ୍ଟ୍ରି କ'ଣ? ଠିକ୍ ଏହାର ଓଲଟା। ଓଲଟାଟା କ'ଣ? ସୂତ୍ର କ'ଣ ଆମର? ଟ୍ରାଞ୍ଜାକ୍ସନ୍ କ'ଣ? Cash withdrawn of rupees 10,000 from SBI Bank. Cash withdrawn from SBI Bank of rupees 10,000. ୟା ଅର୍ଥ ଆମେ SBI ବ୍ୟାଙ୍କରୁ କ୍ୟାସ୍ ୱିଡ୍ରନ୍ କଲେ ବା ନେଇ ଆସିଲେ କେତେ? 10,000। ବନ୍ଧୁ, ନାଁ ଖୋଜିବା, ବାରମ୍ବାର କହିଛି, ୱିଡ୍ରନ୍ ଗୋଟେ କ'ଣ? ଗୋଟେ କର୍ମର ନାମ, କାମର ନାମ। ତ ଇଏ କେବେ କଦାପି ନାଁ ହେବ ନାହିଁ। ତ ନାଁ କି ହେବ? କ୍ୟାସ୍। ଆଉ ନାଁ କି ହେବ? ବ୍ୟାଙ୍କ। ଓକେ, ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଉଛି ଆକାଉଣ୍ଟ ସିଲେକ୍ସନ୍। କ୍ୟାସ୍ ଯିବ କେଉଁଥିରେ? ରିଅଲ୍ ଆକାଉଣ୍ଟରେ, ଯେହେତୁ ଏହା ଏକ ବସ୍ତୁବାଚକ ଜିନିଷ। ତାପରେ ହେଲା SBI bank କ'ଣ ଗୋଟେ ସଂସ୍ଥାର ନାମ, ତ କାହା ଯିବ? Under personal account. ତାପରେ ରିଅଲ୍ ଆକାଉଣ୍ଟ ରୁଲ୍ କ'ଣ? Debit what comes in, credit what goes out. ତ ବନ୍ଧୁ, ଯେହେତୁ କ୍ୟାସ୍ ଆମର କ'ଣ ଆସୁଛି ନାଇଁ କି, ତ ରୁଲ୍ କ'ଣ ହେବ? Debit what comes in. ତ ଏଇଟା ଆସିଲା, ଏ କ'ଣ ହେବ? ଡେବିଟ୍ ନାଇଁ କି? SBI bank କ'ଣ? ପର୍ସନାଲ ଆକାଉଣ୍ଟ। ରୁଲ୍ କ'ଣ? Debit receiver, credit giver.
ଏଠି କ'ଣ ବ୍ୟାଙ୍କ ଆମକୁ ଦଉଛି, ଇଏ କ'ଣ ହେଇଯିବ? ଗିଭର। ଇଏ ହେବ କ'ଣ? କ୍ରେଡିଟ୍, କ୍ରେଡିଟ୍ ଦ ଗିଭର, ନାଇଁ କି? ତ ଆଉ ଥରେ କହିଦେଉଛି, କ୍ୟାସ୍ ହେଉଛି real account. Real account rule କ'ଣ? Debit what comes in, credit what goes out. ଯେହେତୁ ଆମ ପାଖକୁ ଆସିଲା, କ୍ୟାସ୍ ଆଉଛି, ଆମେ ୱିଡ୍ରନ୍ କଲେ, ଆମେ ଆଣିକି ଆଉଛେ ବ୍ୟାଙ୍କରୁ, ଇଏ କ'ଣ ହେଲା? Debit, debit what comes in ସୂତ୍ର ଅନୁସାରେ। ତାପରେ SBI bank କ'ଣ? Personal account. Rule କ'ଣ? Debit receiver, credit the giver. ଇଏ ତ ଇଏ ରିସିଭର ନୁହେଁ, ଇଏ କ'ଣ? ଗିଭର। ଏଠି ଇଏ ପଇସା ଦେଉଛି କାହାକୁ? ଆମକୁ। ଇଏ କହିବ କ'ଣ? କ୍ରେଡିଟ୍, କ୍ରେଡିଟ୍ ଦ ଗିଭର। ତ ବୁଝିପାରିଲେ, କ୍ୟାସ୍ ହେବ କ'ଣ? ଡେବିଟ୍। ବ୍ୟାଙ୍କ କ'ଣ ହେବ? କ'ଣ? କ୍ରେଡିଟ୍। ବୁଝିପାରିଲେ? କ୍ୟାସ୍ ହେବ ଡେବିଟ୍, ବ୍ୟାଙ୍କ କ'ଣ ହେବ? କ'ଣ? କ୍ରେଡିଟ୍। ସରି, ହଁ ଠିକ୍, କ୍ରେଡିଟ୍। ଏବେ ଆମେ କେଉଁଥିରେ କନଭର୍ଟ କରିଦେବା? ଜର୍ନାଲ ଏଣ୍ଟ୍ରିରେ। ତ ଏଣ୍ଟ୍ରି ହେବ cash account debited to, to ମାନେ କ'ଣ? କ୍ରେଡିଟ୍। କିଏ? SBI bank account. କେତେ ହେବ? 10,000 ହେଇଯିବ, 10,000। ତାପରେ ଆପଣ ଲେଖିବେ narration, being cash withdrawn from SBI bank. ବୁଝିପାରିଲେ? ଓକେ, ଏଇଟା ଥିଲା କ'ଣ ଏହାର ଜର୍ନାଲ ଏଣ୍ଟ୍ରି। ଓକେ ବନ୍ଧୁମାନେ, ଆଉ ଗୋଟେ ଏମିତିଆ କୋଶ୍ଚିନ୍ଟା କରିବା। ଆଉ ଗୋଟେ କୋଶ୍ଚିନ୍ କ'ଣ? Amount transfer of rupees 6,000 from SBI Bank to Axis Bank. ମୋତେ ବୁଝା ପଇଲା? Amount transfer of rupees 6,000 from SBI Bank to Axis Bank. ବୁଝିପାରିଲେ ନା ବୁଝିପାରିଲେନି? ତ କୋଶ୍ଚିନ୍ ହେଲା କ'ଣ? ଆମେ SBI ବ୍ୟାଙ୍କରୁ 6,000 ଟଙ୍କା ଟ୍ରାନ୍ସଫର କଲେ କେଉଁଠିକୁ? ଆକ୍ସିସ୍ ବ୍ୟାଙ୍କକୁ। ତ ବନ୍ଧୁମାନେ, ଏଠି ଲେଜର ନା କିଏ ହେବ? Both SBI and Axis. Clear? ବୁଝିଗଲା? ତ ଗୋଟେ ନାଁ କ'ଣ ହେବ? SBI bank. ଆଉ କ'ଣ ନେବା? Axis Bank. Is it clear? ବୁଝିପାରିଲେ? ତ ଗୋଟେ ନାଁ ହେଲା SBI bank, ଆଉ ଗୋଟେ ନାଁ କ'ଣ ହେଲା? Axis bank. ବନ୍ଧୁ, ବୋଥ୍ ଆର୍ ଇନ୍ କେଉଁ ଆକାଉଣ୍ଟରେ? ପର୍ସନାଲ ଆକାଉଣ୍ଟରେ। ଦୁଇ ଜଣ ବା ଦୁଇଟା ଲେଜର ନାଁ କେଉଁ ଆକାଉଣ୍ଟ ଅଣ୍ଡରରେ ଯିବେ? ଅଣ୍ଡର ପର୍ସନାଲ ଆକାଉଣ୍ଟ, because କାରଣ ଏହା ଏକ ସଂସ୍ଥାର ନାମ, ଗୋଟେ ଅର୍ଗାନାଇଜେସନର ନାମ ବୋଥ୍। ସୋ ତେଣୁକରି ଏମାନେ ଦୁଇ ଜଣ ପର୍ସନାଲ ଆକାଉଣ୍ଟ ଅଣ୍ଡରରେ ଯିବେ। ତ ଏମାନଙ୍କ ରୁଲ୍ କ'ଣ? Debit the receiver, credit the giver, ନାଇଁ କି? ୟା ଅର୍ଥ ଯିଏ ରିସିଭ୍ କରୁଛି ସିଏ ହେବ ଡେବିଟ୍, ଯିଏ ଦଉଛି ସିଏ ହେବ କ'ଣ? Credit. Debit the receiver, credit the giver. ତ ମୋତେ କୁହନ୍ତୁ, ଟଙ୍କା ଗଲା କେଉଁଠୁ ଆଉ ନେଲା କିଏ? ବନ୍ଧୁ, ଟ୍ରାନ୍ସଫର ହେଉଛି ପଇସା କେଉଁଠୁ? SBI ବ୍ୟାଙ୍କରୁ। ରହୁଛି କେଉଁଠି? ଆକ୍ସିସ୍ ବ୍ୟାଙ୍କରେ। ୟା ଅର୍ଥ ଗିଭର ଇଏ କିଏ? SBI bank. Receiver କିଏ? Axis bank. ତ ସୂତ୍ର ଅନୁସାରେ ଡେବିଟ୍ ଦ ରିସିଭର, ତ ଇଏ କ'ଣ ଯିବ? ଡେବିଟ୍। ଆଉ ଇଏ କ'ଣ ଯିବ? Credit, because credit the giver.
ବୁଝିପାରିଲେ? SBI bank କ'ଣ ହେବ? କ୍ରେଡ଼ିଟ୍। ଆକ୍ସିସ୍ ବ୍ୟାଙ୍କ କ'ଣ ହେବ? ଡେବିଟ୍। ତ ପଇସା ଗଲା SBIରୁ, ରହିଲା କେଉଁଠି? ଆକ୍ସିସ୍ ବ୍ୟାଙ୍କରେ। ତ Axis Bank receiver, debit the receiver. ତ ଇଏ ଦେଉଛି, ଇଏ ଗିଭର, କ୍ରେଡ଼ିଟ୍ ଦ ଗିଭର। ବୁଝିପାରିଲେ? ତ Axis Bank debit, SBI bank କ'ଣ? କ୍ରେଡ଼ିଟ୍। ତ ଏହାକୁ ଆମେ କେଉଁଥିରେ କନଭର୍ଟ କରିବା? ଜର୍ନାଲ ଏଣ୍ଟ୍ରିରେ। ତ ଲେଖିଦେବା ଆମେ ସେହିପରି, first debit always, Axis Bank account debited to ମାନେ କ'ଣ? କ୍ରେଡ଼ିଟ୍। କିଏ? SBI bank account. ତାପରେ ଆମାଉଣ୍ଟ ଦେଇଦେବା 6,000। ଏ କ'ଣ ନେବା? 6,000। ତାପରେ ଆମେ ଦେଖିବା ନାରେସନ୍ ବା ଏଣ୍ଟ୍ରି କ'ଣ ପାଇଁ ହେଲା। First being amount transfer from SBI Bank to Axis Bank. ବନ୍ଧୁମାନେ, ବୁଝା ପଇଲା ନା ବୁଝିହେଲାନି? ବନ୍ଧୁ, ଏଣ୍ଟ୍ରି କ'ଣ ହେଲା? Axis Bank account debited to SBI bank. ତ ବନ୍ଧୁ, ଏହି ପ୍ରକାର ଏଣ୍ଟ୍ରିକୁ ବି, ଏଇ ଯେଉଁ ଆମେ ଏଣ୍ଟ୍ରି କଲେ ଜର୍ନାଲ ଏଣ୍ଟ୍ରି, ଏଇ ଯେଉଁ ଏହି ପ୍ରକାର ଏଣ୍ଟ୍ରି ଯେଉଁପଟେ ବୋଥ୍ ବ୍ୟାଙ୍କ ନା ଥାଏ ଟ୍ରାନ୍ସଫର କେସ୍ରେ, ଏହାକୁ ଆମେ କମ୍ବାଇଣ୍ଡ ଏଣ୍ଟ୍ରି ବି କହିଥାଉ। କ'ଣ କହିଥାଉ? କମ୍ବାଇଣ୍ଡ ଏଣ୍ଟ୍ରି ବା କଣ୍ଟ୍ରା ଏଣ୍ଟ୍ରି ବୋଲି କହିଥାଉ, ନାଇଁ କି? ବ୍ୟାଙ୍କ ଏଣ୍ଟ୍ରିକୁ କ'ଣ କହନ୍ତି? କଣ୍ଟ୍ରା ଏଣ୍ଟ୍ରି। ଏଇଟା ମନେ ରଖିଥିବେ, ବେଳେବେଳେ ପିଲାଙ୍କର ଏକ୍ଜାମରେ ଆସିଯାଏ କଣ୍ଟ୍ରା ଏଣ୍ଟ୍ରି କାହାକୁ କହନ୍ତି। ଓକେ, ତ ଏକୁ ଆମେ କମ୍ବାଇଣ୍ଡ ଏଣ୍ଟ୍ରି ବି କହିଥାଉ। କାହାକୁ? ଏଇଭଳିଆ କେସ୍ରେ ଯେଉଁ ଏଣ୍ଟ୍ରି ହେଇଥାଏ, Axis Bank account debited to SBI bank account. ବୁଝା ପଡ଼ିଲା? ମୁଁ କାହିଁ କମ୍ବାଇଣ୍ଡ ଏଣ୍ଟ୍ରି କହୁଛି, ୟା ଉପରେ ଆମେ ଗୋଟେ କ୍ଲାସ୍ ନେଇଯିବା ଯେ ଏଣ୍ଟ୍ରି ଏମିତି କାହିଁକି ହେଲା ବୋଲି, କାହିଁକି ଆମେ କମ୍ବାଇଣ୍ଡ ଏଣ୍ଟ୍ରି ବୋଲି କହୁଛେ ବେସିକାଲି ଏଇଭଳିଆ ଜର୍ନାଲ ଏଣ୍ଟ୍ରି କି। ତ ନେକ୍ସଟ କ୍ଲାସ୍ରେ ଆମେ ଏହାରି ଉପରେ ଡିସ୍କସନ୍ କରିବା। ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟ, ଏକ ନୂଆ ଏଣ୍ଟ୍ରି, ଆମର ଏଇ କମ୍ବାଇଣ୍ଡ ଏଣ୍ଟ୍ରି ସହିତ। ଆଉ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।